ଜନତା ପାର୍ଟି ବିଜେପି ରାଜ୍ୟରେ ପ୍ରଥମ ଥର ପାଇଁ ସରକାର ଗଠନ କରିଛି ବିଜେପି ଏବଂ ସରକାର ଗଠନ କରିବାର ବର୍ଷେ ପୂର୍ତ୍ତି ହେବା ପାଇଁ ଯାଉଛି ଜୁନ 4 ତାରିଖ। ଆଜି ଜୁନ 4 ତାରିଖ, ଜୁନ 12 ତାରିଖରେ ମୋହନ ସରକାରଙ୍କୁ ବର୍ଷେ ପୂରଣ ହେବା ପାଇଁ ଯାଉଛି। ଅନ୍ୟପଟେ ମୋଦି ସରକାରଙ୍କୁ 11 ବର୍ଷ ପୂରଣ ହେବା ପାଇଁ ଯାଉଛି। ତେବେ କୁହାଯାଉଛି, ଯେତେବେଳେ ଜୁନ 12 ତାରିଖରେ ମୋହନ ସରକାରଙ୍କୁ ବର୍ଷେ ପୂରଣ ହେବା ପାଇଁ ଯାଉଛି ଏବଂ ମୋଦି ସରକାରଙ୍କୁ ଜୁନ 9 ତାରିଖରେ 11 ବର୍ଷ ପୂରଣ ହେବା ପାଇଁ ଯାଉଛି, ତେବେ ମୋଦି ସରକାର ଏବଂ ମୋହନ ସରକାର କଣ କାମ କରିଛନ୍ତି, ଯାହା ପ୍ରତିଶ୍ରୁତି ଦେଇଥିଲେ ସେ ସବୁ କେତେ ମାତ୍ରାରେ ପୂରଣ କରିଛନ୍ତି, ସେ ସବୁକୁ ଲୋକଙ୍କ ପାଖରେ ପହଞ୍ଚାଇବେ, ଏ ନେଇ ମଧ୍ୟ ଏକ ବୈଠକ ବସିଥିଲା। ଏହି ବୈଠକରେ କେଉଁମାନେ ଉପସ୍ଥିତ ଥିଲେ ନା, ଯେତେବେଳେ ମୋଦି ସରକାରଙ୍କୁ 11 ବର୍ଷ ପୂରଣ ହେବା ପାଇଁ ଯାଉଛି, ମୋହନ ସରକାରଙ୍କୁ, ରାଜ୍ୟରେ ମୋହନ ସରକାରଙ୍କୁ 1 ବର୍ଷ ପୂରଣ ହେବା ପାଇଁ ଯାଉଛି, ଏନେଇ ଜୋରଦାର ପ୍ରସ୍ତୁତି ମଧ୍ୟ ଆରମ୍ଭ ହୋଇସାରିଲାଣି। ତେବେ କୁହାଯାଉଛି, ଏନେଇ ଯେତେବେଳେ ଏକ ବୈଠକ ବସିଥିଲା, ଏହି ବୈଠକରେ ରାଜ୍ୟର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ, ରାଜ୍ୟ ପ୍ରଭାରୀ ବିଜୟପାଲ ସିଂ ତୋମାର, ରାଜ୍ୟର ସାଂଗଠନିକ ମହାମନ୍ତ୍ରୀ ମାନସ ମହାନ୍ତି ଏବଂ ସହ ପ୍ରଭାରୀ ଲତା ଉସେଣ୍ଡି ମଧ୍ୟ ଉପସ୍ଥିତ ଥିଲେ। କିନ୍ତୁ ମଞ୍ଚ ଉପରୁ ଅନେକ କିଛି କଥା ବାରି ହେଇ ପଡୁଥିଲା। ଯେମିତି କୁହାଯାଏ, ରାଜନୀତିର ଚରିତ୍ର ଖୁବ ବିଚିତ୍ର, କାରଣ ଏଠାରେ ମଞ୍ଚ ଉପରେ ଏହି ସବୁ ନେତାମାନେ ଉପସ୍ଥିତ ଥିଲେ ଏବଂ ଓଡ଼ିଆ ନେତା ଦୁଇ ଜଣ ଉପସ୍ଥିତ ଥିଲେ। ଏଥିରୁ ଜଣା ପଡୁଛି, ଯେତେବେଳେ ମନମୋହନ ସାମଲ ଥିଲେ ରାଜ୍ୟ ବିଜେପି ସଭାପତି ସେଇ ମଞ୍ଚ ଉପରେ ଏବଂ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଥିଲେ, ତେବେ କୁହାଯାଉଛି ରାଜ୍ୟରେ ଯେତେବେଳେ ଏକ ରାଜ୍ୟରେ ବିଜେପି ସରକାରକୁ 1 ବର୍ଷ ପୂରଣ ହେବ ଏବଂ ଏଇ ଦୁଇ ଓଡ଼ିଆ ନେତାଙ୍କୁ ମଞ୍ଚ ଉପରେ ଦେଖିବା ପରେ ଯାହା ଅନୁମାନ କରାଯାଉଛି ଯେ ଯେତେବେଳେ ମୋହନ ସରକାରଙ୍କୁ 1 ବର୍ଷ ପୁରୁଛି ଏବଂ ଏଇ ଦୁଇ ଜଣ ହିଁ ଆଗକୁ ବଡ ପରିବର୍ତ୍ତନ ଆଣିପାରନ୍ତି। ତେବେ ଏପଟେ କୁହାଯାଉଛି, ଯାହା ଭାରତୀୟ ଜନତା ପାର୍ଟିରେ ସବୁକିଛି ଠିକଠାକ ଚାଲିଛି ତ ନେଇ ଅନେକ ରାଜନୈତିକ ମହଲରେ ମଧ୍ୟ ଚର୍ଚ୍ଚା ସୃଷ୍ଟି ହୋଇଛି। କଣ ଚର୍ଚ୍ଚା ସୃଷ୍ଟି ହୋଇଛି ନା, ଅନେକ ଗୁଡ଼ିଏ କାର୍ଯ୍ୟ ମୋହନ ମାଝୀଙ୍କ ସରକାର 1 ବର୍ଷ ପାଳନ କରିବ। ଆଉ କିଛି ଦିନ ପରେ ଜୁନ 12 ତାରିଖରେ ମୋହନ ମାଝୀଙ୍କ ସରକାରକୁ, ମୋହନ ସରକାରଙ୍କୁ 1 ବର୍ଷ ହେବ ଏବଂ କୁହାଯାଉଛି ଦଳରେ ଅନେକ କିଛି କାର୍ଯ୍ୟ ହୋଇପାରି ନାହିଁ। ଯେମିତିକି ପ୍ରଥମ କଥା ହେଲା, ରାଜ୍ୟ ବିଜେପି ସଭାପତି କିଏ ହେବେ ତାକୁ ନେଇ ମଧ୍ୟ ଅନେକ କଳ୍ପନା ଜଳ୍ପନା। ଏଯାଏଁ ବି ରାଜ୍ୟ ବିଜେପି ସଭାପତି କିଏ ହେବେ ତାକୁ ଚୟନ କରାଯାଇ ନାହିଁ। ଅନେକ ଜଣଙ୍କର ନାଁ ଆସୁଥିଲେ ମଧ୍ୟ ସାମ୍ନାକୁ, ଯେମିତି ମନମୋହନ ସାମଲ, ଗୋଲକ ଚନ୍ଦ୍ର ମହାପାତ୍ର, ବିରଞ୍ଚି ତ୍ରିପାଠୀ, ବିଶ୍ୱେଶ୍ୱର ଟୁଡୁ, ଏମିତି ଅନେକ ଜଣଙ୍କ ନାଁ ଆସୁଥିଲେ ମଧ୍ୟ ରାଜ୍ୟ ବିଜେପି ସଭାପତି ଲିଷ୍ଟରେ, କିନ୍ତୁ ଏଯାଏଁ କିଏ ହେବେ ରାଜ୍ୟ ବିଜେପି ସଭାପତି ତାହା ମଧ୍ୟ ଠିକ କରାଯାଇ ନାହିଁ, ତାହାକୁ ମଧ୍ୟ ସମାଧାନ କରାଯାଇ ପାରୁନାହିଁ। ଅନ୍ୟପଟେ ଯଦି ଦେଖିବା, ବୋର୍ଡ, କମିଶନ, ନିଗମ ଗୁଡ଼ିକ ମଧ୍ୟ ଘୋଷଣା କରାଯାଇ ପାରୁନାହିଁ। ତେବେ ଏଇ ସବୁ କାର୍ଯ୍ୟ ହେଇପାରୁନାହିଁ। ଯଦିଓ ମୋହନ ମାଝୀଙ୍କ ସରକାରଙ୍କୁ 1 ବର୍ଷ ପୂରିବାକୁ ବସିଲାଣି, ଜୁନ 12 ତାରିଖରେ 1 ବର୍ଷ ହେବ, କିନ୍ତୁ ଏଇ ସବୁ କାର୍ଯ୍ୟକ୍ରମ ରାଜ୍ୟ ବିଜେପି ସଭାପତି ମଧ୍ୟ ବଛା ହେଇପାରିଲାନି, ବୋର୍ଡ, କମିଶନ, ନିଗମ ଗୁଡ଼ିକ ମଧ୍ୟ ଘୋଷଣା ହେଇପାରିଲାନି। ତେବେ କୁହାଯାଉଛି, ସଂଗଠନ ଏବଂ ସରକାରଙ୍କ ମଧ୍ୟରେ ସମନ୍ୱୟ ସଠିକ ରହିଛି ତ, ଏଠି ପ୍ରଶ୍ନ ଆସୁଛି ଏବଂ ଆସିବା ମଧ୍ୟ ସ୍ୱାଭାବିକ, କାରଣ ଏଇ ସବୁ ଦଳରେ ମଧ୍ୟ ଏଯାଏଁ କୌଣସି କାମ କରିନାହାନ୍ତି। ଯଦିଓ ମୋହନ ମାଝୀଙ୍କ ସରକାରକୁ 1 ବର୍ଷ ପୂରଣ ହେବା ପାଇଁ ଯାଉଛି, ତେବେ ମଞ୍ଚରେ ଯେତେବେଳେ ଏଇ ସବୁକୁ ନେଇ ମୋହନ ମାଝୀଙ୍କ ସରକାରକୁ 1 ବର୍ଷ ଏବଂ ମୋଦି ସରକାରଙ୍କୁ ନେଇ ସରକାରଙ୍କର 11 ବର୍ଷ ପୂରଣ ହେବାକୁ ଯାଉଛି, ଏନେଇ ଏକ ବୈଠକ ବସିଥିଲା। ବୈଠକରେ ଏମାନେ ଉପସ୍ଥିତ ଥିଲେ, ଯେମିତି କହୁଥିଲି ଯେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ପ୍ରଭାରୀ ବିଜୟପାଲ ସିଂ ତୋମାର, ସହ ପ୍ରଭାରୀ ଲତା ଉସେଣ୍ଡି ଏବଂ ରାଜ୍ୟର ସଂଗଠନ ମହାମନ୍ତ୍ରୀ ମାନସ ମହାନ୍ତି। ଏବଂ କୁହାଯାଉଛି, ଏଇ ଦୁଇ ଜଣ ଓଡ଼ିଆ ନେତା ମନମୋହନ ସାମଲ ଏବଂ ମୋହନ ଚରଣ ମାଝୀଙ୍କୁ ଦେଖିବା ପରେ ଜଣାପଡୁଛି, ଆଗକୁ ଯେଉଁ ପରିବର୍ତ୍ତନ ଆସିବ ଏଇ ଦୁଇ ଜଣଙ୍କ ଦ୍ୱାରା ହିଁ ଆଗକୁ କିଛି ବିଜେପିରେ ବଡ଼ ପରିବର୍ତ୍ତନ ଆସିବ। ଏବଂ ଯୋଉ ଅନେକ ଚର୍ଚ୍ଚା ହଉଥିଲା ଯେ ରାଜ୍ୟ ବିଜେପି ସଭାପତି କିଏ ହେବେ, ଯଦିଓ ଏପର୍ଯ୍ୟନ୍ତ ବଛାଯାଇ ନାହିଁ, ଚୟନ କରାଯାଇ ନାହିଁ, କିନ୍ତୁ ଅଧିକାଂଶ ସମୟରେ ନାଁ ଉଠୁଛି ଯେ ମନମୋହନ ସାମଲ ବୋଧହୁଏ ପୁଣି ଥରେ ରାଜ୍ୟ ବିଜେପି ସଭାପତି ହେଇପାରନ୍ତି, କାହିଁକିନା 2024 ଭାରତୀୟ ଜନତା ପାର୍ଟିର ବଡ଼ ସଫଳତାର ଶ୍ରେୟ ମଧ୍ୟ ଯାଏ ମନମୋହନ ସାମଲକୁ। ତେବେ ଦେଖାଯାଉ ଆଗକୁ କିଏ ହେଉଛି ରାଜ୍ୟ ବିଜେପି ସଭାପତି, ତାହା ପରବର୍ତ୍ତୀ ସମୟରେ ଜଣାପଡ଼ିବ। କିନ୍ତୁ ବର୍ତ୍ତମାନ ସମୟରେ ପ୍ରଶ୍ନ ଯେ ମୋଦି ସରକାରର 11 ବର୍ଷ ଏବଂ ମୋହନ ସରକାରଙ୍କର 1 ବର୍ଷ କଣ କାମ ହୋଇଛି, ଗାଁ ଗାଁ ବୁଲି ବୁଝାଇବେ ବିଜେପି। ମୋଦି ସରକାରର 11 ବର୍ଷ ଓ ରାଜ୍ୟ ସରକାରଙ୍କୁ 1 ବର୍ଷ ପୂର୍ତ୍ତି ପାଳନକୁ ନେଇ ଗାଁ ଗାଁକୁ ଯିବ ଭାରତୀୟ ଜନତା ପାର୍ଟି। କେନ୍ଦ୍ର ସରକାରଙ୍କର 11 ବର୍ଷ ଏବଂ ରାଜ୍ୟ ସରକାରଙ୍କର 1 ବର୍ଷର ହିସାବ ଦେବେ ବିଜେପି। ଏବଂ କୁହାଯାଉଛି, ଯାହା ପ୍ରତିଶ୍ରୁତି ଦେଇଥିଲେ ତାହା କେତେ ପୂରଣ ହୋଇଛି ତାହାର ହିସାବ ମଧ୍ୟ ଦେବ ପଦ୍ମ କ୍ୟାମ୍ପ। କଣ ପ୍ରତିଶ୍ରୁତି ଦେଇଥିଲେ, କେତେ ପୁରା କଲେ, ଏକ ବର୍ଷ ପୂର୍ତ୍ତି ନେଇ ରାଜ୍ୟବାସୀଙ୍କୁ ହିସାବ ଦେବେ ମୋହନ ସରକାର। ଗାଁ ଗାଁକୁ ଯିବ ଭାରତୀୟ ଜନତା ପାର୍ଟି, ବିଜେପି। ଉଭୟ ସରକାର ଓ ସଂଗଠନ ପକ୍ଷରୁ ପାଳନ କରାଯିବ ବର୍ଷେ ପୂର୍ତ୍ତି। ଗତ ବର୍ଷ ଜୁନ 5ରେ ନବୀନଙ୍କର 24 ବର୍ଷର ଦୁର୍ଗକୁ ଭାଙ୍ଗିଥିଲା ଭାରତୀୟ ଜନତା ପାର୍ଟି, ବିଜେପି। ରାଜ୍ୟରେ ଆରମ୍ଭ ହୋଇଥିଲା ନୂଆ ଯୁଗ। ଜୁନ 12 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଉପସ୍ଥିତିରେ ବଡ଼ ଧୁମଧାମରେ ଶପଥ ନେଇଥିଲେ ମୋହନ ଚରଣ ମାଝୀ, ମୋହନଙ୍କ ଟିମ୍। ଆଉ ବର୍ଷେ ପରେ ଠିକ ସେମିତି ପାଳିବାକୁ ଯୋଜନା କରିଛନ୍ତି ବିଜେପି ସରକାର। ଜୁନ 9 ତାରିଖରେ କେନ୍ଦ୍ରରେ ଥିବା ମୋଦି ସରକାରଙ୍କୁ ପୁରିବ 11 ବର୍ଷ ଏବଂ ଜୁନ 12 ତାରିଖରେ ମୋହନ ସରକାରଙ୍କର ଗୋଟିଏ ବର୍ଷ ପୁରିବ। କେନ୍ଦ୍ରରେ ଥିବା ମୋଦି ସରକାରଙ୍କର ସଫଳତା, ରାଜ୍ୟରେ ପ୍ରଥମ କରି ଆସିଥିବା ବିଜେପି ସରକାର ବିକାଶର ଉତ୍ତରଦାୟିତ୍ୱ ରାଜ୍ୟବାସୀଙ୍କ ପାଖରେ ରଖିବ। ବର୍ଷକ ଭିତରେ ଲୋକଙ୍କ ପାଇଁ କଣ କରିଛି ତାକୁ ନେଇ ଗାଁ ଗାଁକୁ ଯିବେ କାର୍ଯ୍ୟକର୍ତ୍ତା। ବିଜେପି ରାଜ୍ୟ କାର୍ଯ୍ୟାଳୟରେ ବସିଥିଲା ଏନେଇ ମଧ୍ୟ ବଡ଼ ବୈଠକ। ରାଜ୍ୟ ସଭାପତି ମନମୋହନ ସାମଲଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଉପସ୍ଥିତ ଥିଲେ। ବିଜେପି ସରକାରଙ୍କୁ ବର୍ଷେ ପୂର୍ତ୍ତି କାର୍ଯ୍ୟକ୍ରମ ପାଇଁ ଯୋଜନା ମଧ୍ୟ ହୋଇଥିଲା ଏବଂ ବିଜେପି ରାଜ୍ୟ ସଂଗଠନ ମହାମନ୍ତ୍ରୀ ମାନସ ମହାନ୍ତି, ରାଜ୍ୟ ପ୍ରଭାରୀ ବିଜୟପାଲ ସିଂ ତୋମାର, ସହ ପ୍ରଭାରୀ ଲତା ଉସେଣ୍ଡି, ରାଜ୍ୟ ପଦାଧିକାରୀଙ୍କ ଉପସ୍ଥିତିରେ ଏହି କାର୍ଯ୍ୟକ୍ରମ ହୋଇଥିଲା। ତେବେ ସେବା, ସୁଶାସନ, ଗରିବ କଲ୍ୟାଣର ମୂଳ ଆଧାରକୁ ନେଇ ବିଜେପି ଜନସାଧାରଣଙ୍କ ପାଖକୁ ଯିବ। କାହିଁକିନା ଯେତେବେଳେ ରାଜ୍ୟରେ ବିଜେପି ସରକାରଙ୍କୁ ଏକ ବର୍ଷ ପୂରଣ ହେବା ପାଇଁ ଯାଉଛି, ତେବେ ବିଜେପି ଗାଁ ଗାଁକୁ ଯାଇ ଲୋକଙ୍କ ପାଖକୁ ଯିବ ଏବଂ କଣ କରିଛି ସେ ସବୁର ହିସାବ ଦେବ ଭାରତୀୟ ଜନତା ପାର୍ଟି। ବିଜେପି ସରକାରଙ୍କର ବର୍ଷେ ପୂର୍ତ୍ତି କାର୍ଯ୍ୟକ୍ରମକୁ ଉଭୟ ସରକାର ଓ ସଂଗଠନ ପକ୍ଷରୁ ପାଳନ ମଧ୍ୟ କରାଯିବ। ଏକ ବର୍ଷ ଭିତରେ ମୋହନ ସରକାରଙ୍କର କେଉଁ ବିଭାଗ କେଉଁ ପଦକ୍ଷେପ ନେଇଛନ୍ତି, ସରକାରଙ୍କ ପକ୍ଷରୁ ବିଭାଗୱାରୀ ତଥ୍ୟ ରଖିବେ। କେଉଁ ଲୋକାଭିମୁଖୀ ଯୋଜନାରେ ରାଜ୍ୟବାସୀ କେତେ ଲାଭବାନ ହୋଇଛନ୍ତି ତାର ରିପୋର୍ଟ କାର୍ଡ ମଧ୍ୟ ଦେବେ ମନ୍ତ୍ରୀ। ସେପଟେ ସାମନ୍ତରାଜ ଭାବେ ସଂଗଠନ ମଧ୍ୟ ସେଇ ଅନୁସାରେ ଯୋଜନା କରିଛି। ଜିଲ୍ଲା ସଭାପତି ଓ ପୂର୍ବତନ ସଭାପତିଙ୍କୁ ନେଇ 5 ଜଣିଆ ଟିମ୍ ମାଧ୍ୟମରେ ଏହି କାର୍ଯ୍ୟକ୍ରମ ପରିଚାଳିତ ହେବ। ବିଧାୟକମାନେ ମଧ୍ୟ ନିଜ ନିଜ ବିଧାନସଭା ନିର୍ବାଚନ ମଣ୍ଡଳୀରେ କାର୍ଯ୍ୟକ୍ରମ କରିବେ। ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି, ନିର୍ବାଚନ ପୂର୍ବରୁ 21ଟି ପ୍ରତିଶ୍ରୁତି ଦେଇଥିଲୁ, ବର୍ଷକ ଭିତରେ 11ଟି ପୁରା କରିଛୁ ବୋଲି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି। 7ଟି ପ୍ରତିଶ୍ରୁତି କାମ ଆରମ୍ଭ ହୋଇସାରିଛି, ଆଉ 3ଟି ଖୁବ୍ ଶୀଘ୍ର ପୁରା କରିବେ ମୋହନ ସରକାର। ଡବଲ ଇଞ୍ଜିନ ସରକାରର ବର୍ଷ ପୂର୍ତ୍ତିକୁ ନେଇ ବିଜେପି କାର୍ଯ୍ୟକର୍ତ୍ତା ଗାଁ ଗାଁକୁ ଯିବେ, ମୋଦି ଏବଂ ମୋହନ ସରକାରଙ୍କର ସଫଳତା କହିବେ ବୋଲି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି। ତେବେ ବର୍ତ୍ତମାନ ସମୟରେ ଆମେ ଦେଖିବା, ଜୁନ 12 ତାରିଖରେ ରାଜ୍ୟରେ ବିଜେପି ସରକାର, ମୋହନ ସରକାରକୁ ଏକ ବର୍ଷ ପୂରଣ ହେବା ପାଇଁ ଯାଉଛି ଏବଂ ଜୁନ 9 ତାରିଖରେ ମୋଦି ସରକାରଙ୍କୁ 11 ବର୍ଷ ପୂରଣ ହେବା ପାଇଁ ଯାଉଛି। ତେବେ ମୋଦି ସରକାର ଏବଂ ମୋହନ ସରକାର କଣ କରିଛନ୍ତି ଏବଂ ମୋହନ ସରକାର ଯେଉଁ କାମ କରିଛନ୍ତି ଏବଂ ତାହା ଏବଂ ମୋଦି ସରକାର କଣ କାମ କରିଛନ୍ତି ତାହା ଲୋକମାନଙ୍କ ପାଖକୁ ପହଞ୍ଚାଇବାକୁ ଚେଷ୍ଟା କରିବ ଭାରତୀୟ ଜନତା ପାର୍ଟି। ତେବେ କୁହାଯାଉଛି ଖୁବ୍ ଶୀଘ୍ର ଏନେଇ ମଧ୍ୟ ଯୋଉ ବୈଠକ ବସୁଛି ଏବଂ ଯେତେବେଳେ ମୋଦି ସରକାରଙ୍କୁ 11 ବର୍ଷ, ମୋହନ ସରକାରଙ୍କୁ ଏକ ବର୍ଷ ପୁରୁଛି, ଏନେଇ ମଧ୍ୟ ଜୋରଦାର ପ୍ରସ୍ତୁତି ମଧ୍ୟ ଆରମ୍ଭ ହୋଇସାରିଲାଣି। ଏବଂ ଏଇ ଭିତରେ ମୋହନ ସରକାରଙ୍କର ଏକ ବର୍ଷ ଏବଂ ମୋଦି ସରକାରଙ୍କର 11 ବର୍ଷ ଭିତରେ କଣ କରିଛନ୍ତି, କଣ କଣ ପ୍ରତିଶ୍ରୁତି ଦେଇଥିଲେ, ସେଇ ପ୍ରତିଶ୍ରୁତିରୁ କେତୋଟି ପ୍ରତିଶ୍ରୁତି ପାଳନ କରିଛି ବିଜେପି, ଏସବୁକୁ ନେଇ ଲୋକଙ୍କ ପାଖରେ ପହଞ୍ଚାଇବ ବିଜେପି ସରକାର। ଲାଟେଷ୍ଟ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ କରନ୍ତୁ। ନମସ୍କାର।